ଭାରସାମ୍ୟ ହରାଇ ପୋଲ ଉପରକୁ ଚଢ଼ିଗଲା ବସ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ପୁଡ଼ାଶୂଳ ଚେକ୍ଗେଟ୍ ନିକଟରେ ଗତ ରାତିରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତେବେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପଟରେ ଥିବା ଏକ ଛୋଟ ପୋଲ ଉପରକୁ ଚଢ଼ିଯାଇଥିଲା। ଗତକାଲି ରାତିରେ 9ଟା ବେଳେ ଭୁବନେଶ୍ୱରରୁ ବାରିପଦା ଭାୟା ଉଦଳା ପଟ ଦେଇ ଯାଉଥିବା ବାସୁଦେବ ବସ୍ଟି ଘନ କୁହୁଡ଼ି ଯୋଗୁଁ ଡାହାଣ ପଟରେ ଥିବା ଏକ ଛୋଟ ପୋଲ ଉପରେ ଚଢ଼ିଯାଇଥିଲା। ତେବେ ଏହି ଦୁର୍ଘଟଣାରେ ବସ୍ ଯାତ୍ରୀମାନେ ଆହତ ହୋଇନଥିବା ଜଣାପଡ଼ିଛି। ଏହି ବସ୍ରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଘନ କୁହୁଡ଼ି ଯୋଗୁଁ ଡ୍ରାଇଭର ରାସ୍ତା ଜାଣି ନପାରି ଡାହାଣ ପଟରେ ଥିବା ଏକ ଛୋଟ ପୋଲ ଉପରକୁ ଚଢ଼ାଇ ଦେଇଥିଲା। ଫଳରେ ବସ୍ଟି ନୂତନ ରାସ୍ତା ଉପରେ ଥିବା ପୋଲରେ ଝୁଲି ରହିଥିଲା। ତେବେ ସ୍ଥାନୀୟ ଲୋକ ପହଞ୍ଚି ବସ୍ ଭିତରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।